ରାଜ୍ୟ ମନ୍ତ୍ରିମଣ୍ଡଳରେ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମୁଖ୍ୟମନ୍ତ୍ରୀ ସାମିଲ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ବିଞ୍ଝାରପୁରବାସୀ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସନପୁର ପଞ୍ଚାୟତ ଛତ୍ରପଡ଼ାରେ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକଙ୍କୁ ଏକ ନାଗରିକ ମଞ୍ଚରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଯୋଗଦେଇ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ପକ୍ଷରୁ ମଧ୍ୟ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ ମୁଖ୍ୟମନ୍ତ୍ରୀ ପୁଣି ଥରେ ମନ୍ତ୍ରୀ ହେବାର ସୁଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ।
ଯେଉଁଭଳି ଭାବରେ ମୋତେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ମୁଁ ସମସ୍ତ ବିଜୁ ଜନତା ଦଳର ମୁରବୀ, ମା ଭଉଣୀ, ଛାତ୍ର, ଯୁବକ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ନମସ୍କାର କରୁଛି। ସେମାନଙ୍କର ଯେଉଁ ଆଶା ଭରସା ମୋ ଉପରେ ଅଛି, ଯେଉଁ ଆଶା ଭରସା ନବୀନ ବାବୁଙ୍କ ଉପରେ ଅଛି, ସେ ଆଶା ଭରସା ନିଶ୍ଚିତ ଭାବରେ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ ଏବଂ ସମାଜର ତଳ ସ୍ତର ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ପହଞ୍ଚାଇବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନନୀୟା ବିଧାୟିକା ଯିଏ ବିଞ୍ଝାରପୁରରେ ଥିଲେ, ସେ ଓଡ଼ିଶା ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଛନ୍ତି। ସମଗ୍ର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି, କାରଣ ଶ୍ରୀଯୁକ୍ତ ବାଙ୍କବିହାରୀ ଦାସଙ୍କ ପରେ ଆଉ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ କେବେ ପାଇନଥିଲା। ତେଣୁ ସବୁ ଲୋକ ଆଜି ଯେଉଁ ଖୁସି ଅଛନ୍ତି, ସେ ଖୁସିରେ ଆଜି ଆମ 15 ଗୋଟି ପଞ୍ଚାୟତ ଏବଂ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ଆଜି ଏଇଭଳିଆ କାର୍ଯ୍ୟକ୍ରମ ଗୋଟେ ଆୟୋଜନ ହେଇଥିଲା ଏବଂ ଆମେ ଆଶା କରୁଛୁ ଯେ ମାନନୀୟା ମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଅଞ୍ଚଳର ବହୁବିଧ ଉନ୍ନତି ସାଧନ କରାଯିବ ଏବଂ ଆଗକୁ ଲୋକମାନେ ଆହୁରି ସୁବିଧା ପାଇବେ।
ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।